ଭଦ୍ରକରେ ଏଇଥିପାଇଁ ଆସିଛି କି ଭଦ୍ରକରେ ଗତ 44 ଦିନ ହେଲା NRC, CAA ଆଉ NPR against ପ୍ରତିରୋଧ ଚାଲିଛି। ତ ଏଇ ପ୍ରତିରୋଧ ଯେଉଁ ଏଠିର ଲୋକମାନେ ବସିଛନ୍ତି ଆଉ ଗୋଟିଏ ଭଲ ଭାବରେ ସଷ୍ଟେନ୍ ମୁଭମେଣ୍ଟ କରିକି ଚାଲିଛନ୍ତି, ସେଠି ମୁଁ ଯୋଗ ଦେବା ପାଇଁ ଆସିଛି। ଆମର ଡିମାଣ୍ଡ ହେଉଛି, ଯେଉଁ CAA କାନୁନ ପାସ୍ କରିଦିଆଗଲା ଅନଡେମୋକ୍ରାଟିକ୍ ତରିକାରେ ଆମର ସଂସଦ ଭିତରେ, ତାକୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପୋଜିସନ୍ ନେଉ। ଯେଉଁ NPR, CAA, NRC ଅଛି, ତାକୁ ଗୋଟେ ନେଇକି ଗୋଟେ ପୋଜିସନ୍ ନେଉ। ଆଉ ଯେଉଁ ଷ୍ଟେଟ୍ ଆସେମ୍ବଲି ଅଛି, ସେ ଭିତରେ ଗୋଟେ ରେଜଲ୍ୟୁସନ୍ ପାସ୍ କରାଯାଉ। ଯେଉଁ ଭଳିଆ ଭାଗରେ ଯେମିତିକି ଆମର କେରଲା ଆସେମ୍ବଲି ଭିତରେ ହେଉ କି ୱେଷ୍ଟବେଙ୍ଗଲ ଆସେମ୍ବଲି ଭିତରେ ହେଉ, ଯେଉଁ NRCକୁ ନେଇକି ଯେଉଁ ପ୍ରକାର ଗୋଟେ ରେଜଲ୍ୟୁସନ୍ ପାସ୍ କରାଯାଇଛି, ତାକୁ ନେଇକି ଆମେ ଡିମାଣ୍ଡ କରୁଛୁ କି ଆକୁ ପାସ୍ କରାଯାଉ। ଆଜି ଦେଶ ଭିତରେ ଅଲଗା ଅଲଗା ସ୍ଥାନରେ ଯେଉଁଭଳିଆ ଏଇଭଳିଆ ଭାଗରେ ଗୋଟେ ପ୍ରୋଟେଷ୍ଟ ଚାଲିଛି ସମ୍ବିଧାନକୁ ବଚାଇବା ପାଇଁ, ଏ ସମ୍ବିଧାନକୁ ବଚାଇବା ପାଇଁ ଯେଉଁ ଯେଉଁ ଜାଗାରେ ବି ପ୍ରୋଟେଷ୍ଟ ଚାଲିଛି, ଆମେ ଯାଇକି ସେଠି ଯୋଗ ଦେବୁ। ଆଉ ସମ୍ବିଧାନର ଯେଉଁ ମୂଲ୍ୟ ଅଛି, ସେକୁଲାରିଜିମ୍, ଡେମୋକ୍ରାସି, ଫେଡେରାଲିଜିମ୍, ତାଙ୍କୁ ବଞ୍ଚାଇବା ପାଇଁ ଆମେ ସେ ପ୍ରୋଟେଷ୍ଟ ଯାଇକି ଯୋଗ ଦେବୁ।